ହେଲେ ଆମର ଗୋଟେ ରମ୍ଭସର କ୍ଷେତ୍ରଫଳ ଦେଇଛି 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଛି 18 ମିଟର, ହେଲେ ଉଚ୍ଚତା କେତେ? ତ ପିଲା, ଆମେ ରମ୍ଭସର କ'ଣ ଜାଣିଛେ? କ୍ଷେତ୍ରଫଳ ଆମକୁ ଦେଇଛି, ABCD ରମ୍ଭସ କ୍ଷେତ୍ରଫଳ ଆମକୁ ଦେଇଛି କେତେ? 288 ବର୍ଗ ମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 18। ତ ବାହୁ ଦେଇଛି 18 ମିଟର। ତ ଆମକୁ ପଚାରିଛି କ'ଣ? ଉଚ୍ଚତା କେତେ? ପିଲା, ଆମେ ଉଚ୍ଚତା ସୂତ୍ର କ'ଣ ଜାଣିଛେ? କ୍ଷେତ୍ରଫଳ ବିଭକ୍ତକ ସମାନ ବାହୁ। ତ ପିଲା, କ୍ଷେତ୍ରଫଳ ଦେଇଛି ଆମକୁ 288, ସମାନ ବାହୁ ହେଲା 18। ତ 18ରେ ହଟିଦେଲେ କେତେ ହେଉଛି? 18 କେ 18, 8, 1800, 108, 16 ମିଟର। ତାହେଲେ ରମ୍ଭସର ଆମକୁ ଉଚ୍ଚତା ପଚାରିଥିଲା, ଉଚ୍ଚତା ହେଲା କେତେ? 16 ମିଟର।